ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିକାଲି ତ ବହୁତ ପ୍ରୋବ୍ଲେମ୍ ହେଇଗଲାଣି, ଚୁଟି ଝଡ଼ିବା ପ୍ରୋବ୍ଲେମ୍। ତ ଆଜି ମୁଁ ଘରେ ବନେଇଛି ହୋମମେଡ଼୍ ହର୍ବାଲ୍ ଅଏଲ୍, ଯେଉଁଟାକି ଆପଣମାନେ ଘରେ ବହୁତ ସରଳରେ ବନେଇ ପାରିବେ ଆଉ ଆପଣଙ୍କ ଚୁଟିରେ ଲଗେଇ ପାରିବେ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 1 ଲିଟର ଆମେ ନେବା ଏଠି କୋକୋନଟ୍ ଅଏଲ୍, ନଡ଼ିଆ ତେଲ, 200 ଗ୍ରାମ ଅଁଳା, ମନ୍ଦାର ଫୁଲ, ମନ୍ଦାର ପତ୍ର, ମେହେନ୍ଦି ପତ୍ର ଆଉ ମେଥି, ଆମେ କଳା ଜିରା, ଆଉ ମୁଁ ନେଇଯାଇଛି ଏଠି ଭେରସୁଙ୍ଗା ପତ୍ର, ଆଲୋଭେରା। ତ ଫାଷ୍ଟ ଆମେ ଅଁଳା ଗୁଡ଼ିକ ଭଲ ଭାବରେ ଧୋଇକି ତାକୁ କାଟି ନେବା ଛୋଟ ଛୋଟ କରିକି। ତ ଆମେ ଏଠି ଫାଷ୍ଟ ଗୋଟେ କଡ଼େଇ ବସେଇବା। ତ କଡ଼େଇରେ ଆମେ 1 ଲିଟର ତେଲକୁ ପକେଇବା, ତାକୁ ଭଲ ଭାବରେ ଗରମ ହେବା ପାଇଁ ରଖିବା। ତ ଏବେ ଆମେ ଅଁଳା ଆଉ ଆଲୋଭେରାକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ତ ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ଆମେ 2 ସ୍ପୁନ୍ ଆଡ଼୍ କରିବା ମେଥି ଆଉ 2 ସ୍ପୁନ୍ ଆଡ଼୍ କରିବା ଆମେ ଯେଉଁଟା କଳା ଜିରା। ତ ସେଇଟା ଦୁଇଟା ଯାକ ପକାଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ଆଉ ଟିକେ ଗରମ କରିଦେବା। ତ ଆମେ ତାର ସବୁ ସାମଗ୍ରୀ, ଯେଉଁଟା ହେଲା ମନ୍ଦାର ଫୁଲ, ପତ୍ର, ଭେରସୁଙ୍ଗା ପତ୍ର, ଆଲୋଭେରା, ଅଁଳା, ମେହେନ୍ଦି ପତ୍ର, ସବୁଗୁଡ଼ିକ ପକାଇଦେବା। ତ ପକାଇଲା ବେଳେ ଆପଣ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ ଆଉ ଦୂରରୁ ପକାଇବେ। ତ ଏଇଟା ଆମେ କ'ଣ କରିବା, ମିନିମମ୍ 20 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଆମେ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ଇଏ ପରଫେକ୍ଟ ଦେଖନ୍ତୁ, ପୁରା ମାନେ ଆମର ମେହେନ୍ଦି କଲର୍ ଯେମିତି ସେମିତି ପୁରା କଲର୍ ଟିକେ ଆସିବ ଆଉ ଭଲ ଭାବରେ ଫୁଟିବ। ଆଉ ଏଇଟା ବହୁତ ହିଁ ବଢ଼ିଆ, ଆପଣ ନିହାତି ଭାବରେ ଘରେ ଏମିତି ବନାନ୍ତୁ। ତ ଆଗକାଳରେ ଆମର ଯେଉଁମାନେ ଜେଜେମା ଆଗା ଥିଲା, ମନ୍ଦାର ପତ୍ର ଫୁଲ ବାଟିକି ଆମ ମୁଣ୍ଡରେ ଲଗାଉଥିଲେ। ତ ଆପଣ ନିହାତି ଆକୁ ଘରେ ବନାନ୍ତୁ। ଏଇଟା 20ରୁ 25 ମିନିଟ୍ ଆପଣ ସ୍ଲୋ ଫ୍ଲେମ୍ରେ ଫୁଟେଇବେ। ଫୁଟେଇ ସାରିଲା ପରେ ଏଇଟା ଆମେ ଭଲ ଭାବରେ ଛାଣିଦେବା। ଆଉ ଆର ତେଲଟା ଆପଣ ମିନିମମ୍ 6 ମନ୍ଥ ପର୍ଯ୍ୟନ୍ତ ଆପଣ ଜାରେ, ଯେଉଁ ଜାରେ, କାଚ ଜାରେ, ପ୍ଲାଷ୍ଟିକ୍ ଜାରେ ଆପଣ ରଖିପାରିବେ। ଆଉ ଛୋଟ ପିଲାଠୁ ଆପଣମାନେ ସମସ୍ତେ ୟାକୁ ଚୁଟିରେ ରାତିରେ ଶୋଇଲା ବେଳେ ଲଗେଇଦେବେ। ଆଉ ଆକୁ ନିହାତି ଭାବରେ ସପ୍ତାହରେ ଆପଣ 2-3 ଟାଇମ୍ସ ହେୟାରରେ ଲଗେଇବେ, ହେୟାର ଫଲ୍ ପୁରା ବନ୍ଦ ହେଇଯିବ ଆଉ ହେୟାର ବି ଗ୍ରୋଥ୍ ହେବ, ବହୁତ ବଢ଼ିଆ ହେବ। ତ ଆମେ ନିହାତି ଭାବରେ ଘରେ ହୋମମେଡ଼୍ ତେଲ ବନେଇବା, ତ ହେୟାରରେ ୟୁଜ୍ କରିବେ ଆଉ ନିହାତି ଭାବରେ ମୋତେ ଆପଣ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କୁ ସବୁ ରେସିପି ଭଲ ଲାଗୁଥାଏ, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଆଉ ଗୋଟେ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।